ଜୟ ଜୟ ବାଣୀ କଲେ ଦେବତାଏ। ହନୁମାନ ପରବେଶ ହେଲେ ସୁବଳୟେ। ହନୁମାନ ପରବେଶ ହେଲେ ସୁବଳୟେ। ଦେଖିଲେ ସେ ସୁବଳୟା ପର୍ବତ ଶୋଭା। ଦେଖିଲେ ସେ ପର୍ବତ ଶୋଭା। ଫଳମୂଳ ଦେଖି ହନୁମାନ ମନ ଲୋଭା।
କଣ କରିବି? ଏଇ ଜଳପଥ ଆସି ହୋଇଲାଣି ଶେଷ। ଯାଉଛି।
ବିଶ୍ରାମ କରି ସଦସ୍ୟ ଲଙ୍କାକୁ କରିବି ଗମନ। ଜୟ
ଶ୍ରୀରାମ।
ଶ୍ରୀରାମ।
ଲଙ୍କାକୁ ନାଇଁ କେତେ କରଇ ବିଚାର, ଏମନ୍ତେ ପଶିବି ଲଙ୍କା ଗଡ଼ର ଭିତର। ଲଙ୍କାକୁ ନାଇଁ କେତେ କରଇ ବିଚାର, ଏମନ୍ତେ ପଶିବି ଲଙ୍କା ଗଡ଼ର ଭିତର। କହନ୍ତି ଚନ୍ଦ୍ରଶେଖର ଶୁଣ ଗୌରୀ, ହନୁମାନ ରହିଲେ ଯେ ସୁବଳ ଗିରି। ଦେଖିଲେ ଯେ ଜଟାଗଡ଼ ତ୍ରିକୂଟ ଶିଖର, ଚାରିଶହ ଉପରେ ଦେବୀ ଦିବ୍ୟାବୀର। ତାକୁ ଘେରି ଅଛି ଜଳ ଚଉପାର୍ଶ୍ୱ ଧରି, ଜମ୍ବୁଦ୍ୱୀପ କୂଳବଣ ସିଂହୁକିଆ ପରି। ମେରି ଅଛି ଜଳ ଚଉପାର୍ଶ୍ୱ ଧରି। ଜମ୍ବୁଦ୍ୱୀପ କୂଳବଣ ସିଂହୁକିଆ ପରି, ଲବଣ ସିଂହୁକିଆ ପରି। ହନୁମାନ ତାହା ଦେଖି ବିଚାରେ କେମିତି ବସିବି ଲଙ୍କା ଗଡ଼ର ଭିତରେ, ମୁଝେ ଗଡ଼ର ଭିତରେ।
ଯାଉଛି। ଜମ୍ବୁ ଦ୍ୱୀପକୁ ଯେପରି ଲବଣ ସିନ୍ଧୁ ରହିଅଛି ଘେରି, ଲଙ୍କା ଗଡ଼କୁ ମଧ୍ୟ ସେହିପରି ଜଳ ଘେରି ରହିଅଛି। ଏ ଲଙ୍କା ଗଡ଼ ଭିତରକୁ ମୁଁ କିପରି ପ୍ରବେଶ କରିବି? ପ୍ରଭୁ ରାଜୀବ ଲୋଚନ, ତୁମ୍ଭ କୃପା ହେଲେ।
କେମିତି ପଶିବି ଲଙ୍କା ଗଡ଼ର ଭିତରେ?